ଦୀର୍ଘ ବର୍ଷ ଧରି ଚାଲିଥିଲା ଚୋରାପିରତି, ଚାଲିଥିଲା ଲୁଚାଛପା ପ୍ରେମ, ଆଉ ଏବେ ତାହା ଖୁଲମଖୁଲା ହେଉଛି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ଏଭଳି ଅଭିଯୋଗ କରିଛି କଂଗ୍ରେସ। ଏପରିକି କିଛିଦିନ ପୂର୍ବେ ବିଜେଡି ବିଜେପିକୁ ବରକନ୍ୟା ସଜାଇ ବାହା କରାଇ କଂଗ୍ରେସ ତୀବ୍ର ସମାଲୋଚନା କରିଆସୁଛି। ତେବେ 15 ବର୍ଷ ପରେ ପୁଣି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ହେବା ପରେ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାହିଁକି ଏଭଳି ମେଣ୍ଟ ହେଲା? କ'ଣ ରହିଛି ରହସ୍ୟ? ଲୋକଙ୍କ ଏହାଦ୍ୱାରା କିଭଳି ଲାଭ ହେବେ? ଏସବୁ ସାଧାରଣ ଜନତା ବୁଝିପାରୁନାହାନ୍ତି ସହଜରେ। ଏପରିକି ଦୁଇ ଦଳ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପୂର୍ଣ୍ଣ ଆଭିମୁଖ୍ୟ ସ୍ପଷ୍ଟ ଭାବେ ପ୍ରକାଶ କରିନାହାନ୍ତି। ସେ ଯାହା ହେଉ, ଔପଚାରିକ ଭାବେ ମେଣ୍ଟ ଘୋଷଣା ହୋଇନଥିଲେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେବା ପରଠୁ ବିଭିନ୍ନ ବର୍ଗର ଲୋକେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ପୂର୍ବରୁ ବିଜେପି ବିଜେଡି ଭିତରେ ଫାଇଟ୍ ହେଉଥିବା ଜାଣିଥିବା ଲୋକେ ହଠାତ୍ ମେଣ୍ଟ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହାକୁ ସମର୍ଥନ କରିବେ, କାହା ଦ୍ୱାରା ସେମାନଙ୍କ ଅସଲରେ ଲାଭ ହେବ, ଏନେଇ ଦ୍ୱନ୍ଦ୍ୱ ଉପୁଜୁଥିବାରୁ ଅନେକ ଲୋକ ଏବେ କଂଗ୍ରେସ ସପକ୍ଷରେ ମତ ଦେବା ଆରମ୍ଭ କରିଦେଲେଣି। ତେଣୁ ଧୀରେ ଧୀରେ ତେଜୁଛି ନାରା, ଭୋଟ ଫର୍ କଂଗ୍ରେସ। ଏପରିକି ସୋସିଆଲ ମିଡିଆରେ ବି ଏହାର ଆଭାସ ମିଳିସାରିଲାଣି। ଶୁଣନ୍ତୁ କ'ଣ କହୁଛନ୍ତି ସାଧାରଣ ଜନତା।
ଆମର ଘର ଆକ୍ଚୁଆଲି ହେଉଛି ରାଜନଗର। ଆମେ ଏଇଠୁ 20 ବର୍ଷ ହେଲାଣି ମୁଁ ଏଠି ଗୋଟେ ଓମ୍ଫେଡ଼ ଷ୍ଟଲ୍ କରିଛି। ଆଉ ମୋ ନାଁ ସୁକାନ୍ତ। ଆଉ ମୁଁ ଏ ଯେଉଁ ରାଜନୀତି ପରେ ମୁଁ ନବୀନ ବାବୁଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ବହୁତ ଭଲ ପାଏ ତାଙ୍କ ପର୍ସନାଲିଟି, ଯେହେତୁ ତାଙ୍କର ପର୍ସନାଲିଟି ଭଲ ଆଉ ସେ ବି ବହୁତ ଭଲ ଭଦ୍ରଲୋକ ଆଉ ବହୁତ ଶାନ୍ତ ସରଳ। ଆଉ ଏଇ ଯେଉଁ କାମ ହେଲା, ଯେଉଁ ବିଜେପି ଆଉ ବିଜେଡ଼ି ଯେଉଁ ମେଣ୍ଟ ହେଲା, ସେଥିପାଇଁ ମୁଁ ବହୁତ ବଡ଼ ଦୁଃଖିତ। କାଲି ରାତି ସାରା ବି ମୁଁ ଶୋଇନି, ବହୁତ ଟେନସନ୍। ଆଉ ଏଇଟା କିନ୍ତୁ ଆକ୍ଚୁଆଲି ଠିକ୍ ହେଲାନି। ଆମେ ନବୀନ ବାବୁଙ୍କର ଯେଉଁ ଫେସ୍ ଭ୍ୟାଲୁ ଆଉ କିଛି ରହିଲା ନାହିଁ। ଯେ ଆମେ ଚାହୁଁଥିଲୁ ଓଡ଼ିଶାରେ କିଛି ପଞ୍ଚମ ପାଳିରେ ତା'ର କିଛି ରେକର୍ଡ଼ କରିବ ବୋଲି, ସେଥିପାଇଁ ତା'ର କିଛି ଆଉ ନାଁ ବି ଲିଭେଇ ଦେବ ବିଜେପି ବର୍ତ୍ତମାନ, ତାର ନାଁ ଲିଭେଇ ଦେବ। ବର୍ତ୍ତମାନ ଆମ ପାଖରେ ଆଉ ଅପସନ୍ କିଛି ନାହିଁ, ଆମେ କଂଗ୍ରେସକୁ ଏଥର ଭୋଟ ଦେବୁ।
ବିଜେଡ଼ି ବିଜେପି ଆଲାଏନ୍ସ ହେଲା ପରେ ବର୍ତ୍ତମାନ ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସକୁ ବର୍ତ୍ତମାନ ସ୍ୱଇଚ୍ଛା ଲୋକମାନେ ଭୋଟ ଦେବାକୁ ଚାହୁଁଛନ୍ତି। ଆମର ବି ଇଚ୍ଛା କଂଗ୍ରେସକୁ ଦେବା ପାଇଁ। ଇଏ ଯେହେତୁ 25 ବର୍ଷ ଶାସନ କଲା ପରେ ଦେଶର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଗରୁ ଏତେ ବର୍ଷ ହେଲା ଶାସନ କେମିତି କରୁଥିଲେ? ହେଲେ କଂଗ୍ରେସ ଆସିଲେ ନିଶ୍ଚିତ ବିକଳ୍ପ ତାର ହେବ।
ଦେଖିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ସାଧାରଣ ଜନତା। ସେହିପରି ଆଉ କେତେକଙ୍କ କହିବା ହେଲା, ବାହାରେ ଦୁଇ ଦଳର କର୍ମୀ ବାଡ଼ିଆପିଟା ହେଉଥିବା ବେଳେ ଭିତରେ କିନ୍ତୁ କୋଳାକୋଳି ହେଉଛନ୍ତି ଶୀର୍ଷ ନେତୃତ୍ୱ। ତେଣୁ ଆମମାନଙ୍କୁ ଭକୁଆ ବନେଇ ଦିଆଯାଉଛି ବୋଲି ମତ ପ୍ରକାଶ ପାଉଛି। ଏହି କ୍ରମରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଇସ୍ୟୁ କରି ଉଠିଥିବା ଦାବି ଉଭୟ ବିଜେଡି ବିଜେପି ଶୁଣିନଥିବାରୁ ଆମେ କଂଗ୍ରେସକୁ ସମର୍ଥନ ଦେବୁ ବୋଲି ରୋକଠୋକ୍ କହିଛନ୍ତି ଜଣେ କଳାକୁ ପେସା କରି ଦୋକାନ ଦେଇଥିବା ବ୍ୟବସାୟୀ।
ମୋ ଘର ହେଲା ଖୋର୍ଦ୍ଧା ଜିଲ୍ଲା ମାଣିକାଗଡ଼ା। ଆଉ ମୋ ପରିଚୟ ହେଲା ମୁଁ କୃଷ୍ଣଚନ୍ଦ୍ର ସାହୁ, ଗୋଟେ ନମ୍ବର ପ୍ଲେଟ୍ ଦୋକାନ ଦେଇକି ବସିଛି। ଆଜ୍ଞା, ଖୋଲା କଥା କହିବି, ଆମର ଏଇ ନମ୍ବର ପ୍ଲେଟ୍ ପେଶାଟା ଆମେ ବହୁତ ଥର ଆନ୍ଦୋଳନ କଲୁ, ଏଇ ଦୁଇ ଜଣ ସରକାରଙ୍କୁ ଜଣେଇଲୁ, ହେଲେ କେହି ଶୁଣିଲେ ନାହିଁ। କାହିଁକିନା ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଏକ ହେଇଗଲେ ଏବେ ଓଡ଼ିଶା ପ୍ରତି ବହୁତ ବିପଦ ଆସିବ। ଚୋର ପୋଲିସ ଯାହା, ଏଇ ଦୁଇଟାକ ଦଳ ସେୟା। ତେଣୁକରି ଆମ ଚିନ୍ତାଧାରା କ'ଣ, ଆମେ ଭାଇ ପରିବର୍ତ୍ତନ ହେଇଯିବୁ, ଆମେ କଂଗ୍ରେସକୁ ହିଁ ଭୋଟ ଦେବୁ।
ମୋ ନାଁ ଘନଶ୍ୟାମ ମଲ୍ଲିକ, ଘର କାକଟପୁର। ବର୍ତ୍ତମାନ ବିଜେପି ବିଜେଡ଼ି ମେଣ୍ଟ ସରକାର କରିକି ତ ସରକାର ଭାଙ୍ଗିଦେଲେ, ଅଲଗା ଅଲଗା ହେଇଗଲେ। ପୁଣି ବର୍ତ୍ତମାନକୁ ଜାଣିବାକୁ ପଡ଼ିବ ଯେ ବିଜେପି ଆଉ ବିଜେଡ଼ି ମେଣ୍ଟ ସରକାର କରିକିରି ବର୍ତ୍ତମାନ ଆମେ ଚାହିଁଲେ କଂଗ୍ରେସକୁ ଦେବା। ବିଜେଡ଼ି ଆମେ ଯାହାକୁ ଆଶା କରୁଥିଲେ, ସିଏ ତ ବର୍ତ୍ତମାନ ନିରାଶା କରିଦେଲେ ନା। ପାଣ୍ଡିଆ ହେଉଛି ମୋ ବୟସଠୁ ଧରିକିରି ସବୁକିଛି ଆଣିଲା, ଆଣିବା ପରେ ତେଣୁକରି ମେଣ୍ଟ ସରକାର କରିବା ଭିତରେ ସିଏ ମେଣ୍ଟ ସରକାର କରିକିରି ପୁଣି ବର୍ତ୍ତମାନ ଇଏ କରୁଛି। ବର୍ତ୍ତମାନ ଆମେ ଚାହିଁବା ଏଇନା ଯାହାକୁ ଆଶା କରିଥିଲୁ ତାକୁ ନ ଦେଇକି ବର୍ତ୍ତମାନ କଂଗ୍ରେସକୁ ଦେବା। ଏଥର ଭୋଟ କଂଗ୍ରେସ।
ସେ ଯାହା ହେଉ, ରାଜନୀତିରେ ନେତା ସର୍ବସ୍ୱ ହେଲେ ଗଣତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ, ସେମାନେ ହିଁ ଭାଗ୍ୟ ନିର୍ଦ୍ଧାରକ। ତେଣୁ ବିଜେପି ବିଜେଡି ପ୍ରତି ଲୋକଙ୍କ ଯେଉଁ ଆସ୍ଥା ଏବଂ ଭଲ ପାଇବା ରହିଆସିଛି, ସେସବୁକୁ ଅତୁଟ ରଖିବା। Bureau report, mobile news 24x7।